ଭୁବନେଶ୍ୱରରେ ପହଞ୍ଚିବା ପରେ ଜୟଦେବ ଭବନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ରାଷ୍ଟ୍ରପତି କହିଥିଲେ ଯେ ଓଡ଼ିଶାର ମହାନ ବରପୁତ୍ର ଉତ୍କଳମଣିଙ୍କ ପାଇଁ ତାଙ୍କର ଶ୍ରଦ୍ଧା ଓ ସମ୍ମାନ ତାଙ୍କୁ ଆଜି ଏହି କାର୍ଯ୍ୟକ୍ରମକୁ ଟାଣି ଆଣିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ମାଟିର ଝିଅ ମାଟିର ବରପୁତ୍ରଙ୍କୁ ସମ୍ମାନ ଦେବା ପାଇଁ ଆସିଛନ୍ତି, ଏଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଉତ୍କଳମଣି କହିଥିଲେ, ଉତ୍କଳମଣି ଥିଲେ, କ୍ଷମା କରିବେ, ଉତ୍କଳମଣି ଥିଲେ ଓଡ଼ିଶା ଜାତିର ବା ଓଡ଼ିଆ ଜାତିର ଉତ୍ଥାନ ଓ ସ୍ୱାଭିମାନର ସୂତ୍ରଧର, ଦେଶର ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ, ସ୍ୱାର୍ଥବିହୀନ ସେବା ଓ ପରୋପକାରର ମହିମା ମଣ୍ଡିତ ମହାପୁରୁଷ। ଓଡ଼ିଶାକୁ ଜାତୀୟ ଚେତନାର ସୂତ୍ରରେ ବାନ୍ଧିବା ସହିତ ଓଡ଼ିଆ ସାହିତ୍ୟର ବିକାଶ ଓ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଯାଇଛନ୍ତି ସେ। ସେ ସମୟରେ ଓଡ଼ିଶାରେ ସାମାଜିକ ସଂସ୍କାର ଏବଂ ନାରୀ ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଥିଲେ। ଗୋପବନ୍ଧୁ ଆମ ସମସ୍ତଙ୍କର ଆଦର୍ଶ, ଆମର ପ୍ରେରଣା। ଆମର ହୃଦୟରେ, ଆମର ଆତ୍ମାରେ ଗୋପବନ୍ଧୁ ବଞ୍ଚି ରହିଛନ୍ତି। ତାଙ୍କ ଆଦର୍ଶ ପ୍ରତ୍ୟେକ ଓଡ଼ିଆ ପାଇଁ ପ୍ରେରଣା। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଆ ଜାତିର ଅସ୍ମିତା ଓ ଆବେଗକୁ ବୁଝିବାକୁ ହେଲେ ପଣ୍ଡିତ ଗୋପବନ୍ଧୁଙ୍କ ଜୀବନୀକୁ ବୁଝିବାକୁ ହେବ। ତ୍ୟାଗ, ସେବା, ସ୍ୱାଭିମାନ, ସମର୍ପଣର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଏଭଳି ଜଣେ ମହାନାୟକ ଓ ଦିଗ୍ଦର୍ଶକ ଥିଲେ ଯେ ନିଜର ଲେଖା ମାଧ୍ୟମରେ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆ ଜାତିକୁ ପ୍ରେରିତ କରିଆସିଛନ୍ତି। ପଣ୍ଡିତ ଗୋପବନ୍ଧୁ ବାଲ୍ୟକାଳରୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସର୍ବସ୍ୱ ସମାଜକୁ ସମର୍ପିତ କରିଥିଲେ। ଭାରତବର୍ଷରେ ଏଭଳି ବ୍ୟକ୍ତିଙ୍କ ଜ୍ୱଳନ୍ତ ଉଦାହରଣ ବହୁତ ବିରଳ। ପଣ୍ଡିତ ଗୋପବନ୍ଧୁଙ୍କ ପରି ଓଡ଼ିଆ ଜନଜୀବନରେ ଉପଲବ୍ଧି କରିଥିବା ଅନେକ ବ୍ୟକ୍ତିତ୍ୱଙ୍କୁ ଇତିହାସ ସେହି ତୁଳନାରେ ପରିପ୍ରକାଶ କରିପାରିନି।
ସେ କହୁଥିଲେ ସେ ବନ୍ଦୀର ଆତ୍ମକଥା, ରହ ରହ କ୍ଷଣି ବାଷ୍ପୀୟ ସକଟ ଦେଖିବି ଚିଲିକା ଚାଲିଛି ଚାରୁ ଚିତ୍ରପଟ ଚିତ୍ରମଣି ଯାଇ ନାହିଁ ଅନୁଭବ ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ସେ ଦେଶକୁ, ଜାତିକୁ, ଏ ମାଟିକୁ କେତେ ଭଲ ପାଉଥିଲେ। ତେଣୁ ସେଇ ଭଲ ପାଇବା ଆମ ପାଖରେ ଅଛି କି? ଆମେ ନିଜ ନିଜକୁ କ୍ୱେଶ୍ଚନ୍ କରିବା। ଯେଉଁଦିନ ଆମେ ସେଇ ପ୍ରେମ ଜାଗୃତ କରିବା, ମଣି ରତ୍ନ ହୀରା ନୀଳା ମଣି ମତିକ ସବୁ ଆମ ପାଦ ତଳେ, ଆମ ସେ କହନ୍ତି ନା କଦମ ଛୁଏଁଗା। ତେଣୁ ପ୍ରଥମେ ଚାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରଥମେ ନିଜେ ନିଜକୁ ପଚାରିବା। ଆମକୁ ନେହୁରା ହେବାକୁ ପଡ଼ୁଛି ନାଇଁ, ଆମକୁ ଘରେ ଦେଇକିରି ଯିବେ, ୟେସ୍ you deserve ଇଟ୍, ତୁମେ ଏଟା ତୁମେ ତାକୁ ଆଉ ନେହୁରା ହେବାକୁ ପଡ଼ିବ ନାହିଁ। ତେଣୁ ଜାତି ପ୍ରେମ ଜାଗୃତ ହେବା, ସଞ୍ଚାରିତ ହେବାର ଆବଶ୍ୟକତା ରହିଛି। ମୁଁ ଅନେକ ସମୟରେ ମନେ ମନେ ଏସବୁ ଗୀତ ଗୁଡ଼ାକୁ ମନେ ପକାଉଛି, କାହିଁକିନା ଆମକୁ ଏକ୍ସପ୍ଲାନେସନରେ ଏଇ ଗୁଡ଼ାକୁ ହିଁ ଦିଆଯାଏ, ଏସବୁ ଷ୍ଟାଞ୍ଜା, ଏସବୁ ପଙ୍କ୍ତି ସବୁ ଦିଆଯାଏ, କାହିଁକି ଇଏ ବହୁତ ହି ଇମ୍ପୋର୍ଟାଣ୍ଟ। କିନ୍ତୁ ଦେଶ ପ୍ରେମ ଲୋକମାନଙ୍କ ମନରେ ଜାତୀୟତା ଭାବ, ସାଂସ୍କୃତିକ ଭାବ, ସଂସ୍କୃତି ଭାବ, ସାହିତ୍ୟିକ ଭାବ ଜାଗୃତ ହେବା ଉଚିତ। ତେବେ ଯାଇକରି ଆମ କଥା, ଆମେ, ମୁଁ ନୁହଁ, ଆମେ ଶବ୍ଦଟି ଆସିବ।
ସାହିତ୍ୟର ଧନୀ ଲୋକମାନେ ଲଗାଉଛନ୍ତି ସ୍ୱାଭିମାନ, ସେବା, ତ୍ୟାଗ, ସମର୍ପଣ, ଅନୁଷ୍ଠାନ ତିଆରି କରିବା, ସ୍ୱାଭିମାନୀ ହେବା ଆଉ ଅସ୍ମିତା, ଏ ସମସ୍ତଙ୍କୁ ନେଇ ଅସ୍ମିତା ଗୌରବାନ୍ୱିତ ହେବା, ଏସବୁ ୟାକୁ ଯଦି ୟାର ଆପ୍ଲାଏଡ୍ ପାର୍ଟଟି କାହାକୁ ବୁଝିବା ପାଇଁ ଥାଏ, ୟାର କ୍ରିୟାନ୍ୱୟନ କ'ଣ ହୋଇପାରେ ୟାକୁ ଯଦି ବୁଝିବାର ଥାଏ, ତାହେଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିଟି ମୁହୂର୍ତ୍ତ ବଞ୍ଚିଥିବା ପର୍ଯ୍ୟନ୍ତ, କମ୍ ବୟସ ବଞ୍ଚିଥିଲେ କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ ପିଲାବେଳୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସର୍ବସ୍ୱ ସମାଜକୁ ସମର୍ପିତ କରିବାର ଏ ପ୍ରକାର ବୋଧହୁଏ ଜ୍ୱଳନ୍ତ ଉଦାହରଣ ଭାରତବର୍ଷରେ କମ୍ ଅଛନ୍ତି। ଆଜି ସେଇଭଳିଆ ଏକ ମହାପୁରୁଷଙ୍କର 96ତମ ଶ୍ରଦ୍ଧାବାର୍ଷିକ।
ଆଜି ସେ ସମୟ ଆସିଛି, ଆମକୁ ବିକାଶର ରାସ୍ତାକୁ ବହୁତ ଆଗକୁ ନେବା ପାଇଁ ପଡ଼ିବ, ନୂଆ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ପୁଣ୍ୟାତ୍ମାଙ୍କର ଶ୍ରାଦ୍ଧୋତ୍ସବ ସମୟରେ ସଂକଳ୍ପ ନେବାର ଯେଉଁ ଆବଶ୍ୟକତା ଅଛି, ସେଥିରେ ଏକା ସରକାର କରିପାରିବେ ନାହିଁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗର ହାତର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ନିକଟରେ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଯଦି ଆମେ କରିଚାଲିବା, ତାହେଲେ ଆମେ ସଫଳତା ଅର୍ଜନ କରିପାରିବା।